ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଳ୍ପତରୁ ଦାସ ଷ୍ଟାଡିୟମଠାରେ ପବିତ୍ର ରମଜାନ ମାସର ଧର୍ମଶାଳା ବିଜେଡି ତରଫରୁ ଇଫତାର ପାର୍ଟି ଧୁମଧାମରେ ପାଳନ ହୋଇଛି। ଇନ୍ତେଖାବ ଆଲମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପାର୍ଟିର ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ। ଅନ୍ୟ ଅତିଥି ଭାବରେ ମଞ୍ଚାସୀନ ଥିଲେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ରସଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ବିଜେଡି ବ୍ଲକ ସଭାପତି ଜଳନ୍ଧର ମହାନ୍ତି, ଯୁବ ବିଜେଡି ସଭାପତି କ୍ଷିତର ନାୟକ, ଯାଜପୁର ଜିଲ୍ଲା ବିଜେଡି ମହାସଚିବ ଡକ୍ଟର ପ୍ରିୟନାଥ ମହାପାତ୍ର ସମେତ ଜିଲ୍ଲା ଛାତ୍ର ସଭାପତି, ବ୍ଲକ ଛାତ୍ର ସଭାପତି, ବିଜେଡି ଗାର୍ଲସ ୱିଙ୍ଗ ସଭାପତି ଏବଂ ଧର୍ମଶାଳା ବିଜେଡିର ନେତୃମଣ୍ଡଳ। ଏହି ପାର୍ଟି ଧର୍ମଶାଳା ହିନ୍ଦୁ ଓ ମୁସଲିମ ମିଶିକି ପାଳନ କରି ସମସ୍ତଙ୍କୁ ଦେଖାଇ ଦେଇଥିଲେ ଧର୍ମଶାଳା ହିନ୍ଦୁ ମୁସଲିମ ଏକ ଓ ସମସ୍ତଙ୍କ ଭିତରେ ଭାଇଚାରାର ଭାବ ଦେଖିବାକୁ ମିଳିଥିଲା। ସୂର୍ଯ୍ୟାସ୍ତ ପରେ ସମସ୍ତେ ଭୋଜନ ଗ୍ରହଣ କରିଥିଲେ।
ବିଶେଷ କରି ଆଜିର ବିଜୁ ଜନତା ଦଳ ଧର୍ମଶାଳା ତରଫରୁ ଯେଉଁ ଇଫତାର ପାର୍ଟି ହେଇଥିଲା, ଆଜି ମୁସଲିମ ଭାଇମାନେ ଆସିଥିଲେ। ସେମାନେ ରମଜାନ ମାସରେ ତାଙ୍କର ଯେଉଁ ରୋଜା ରଖିଥାନ୍ତି ଏବଂ ରୋଜା ପରେ ଏବେ 6ଟା 12ରେ ତାଙ୍କର ରୋଜା ଫିଟେଇଛନ୍ତି, ଓଷା ଫିଟେଇଛନ୍ତି ଏବଂ ଗୋଟେ ଭାଇଚାରାର ସମ୍ପର୍କ ଧର୍ମଶାଳାରେ ସବୁବେଳେ ବଜାୟ ରହିଛି। ଆଜି ତାଙ୍କ ପର୍ବରେ ବି ହିନ୍ଦୁ ଭାଇମାନେ ଆସିଥିଲେ, ମୁସଲିମ ଭାଇମାନେ ଆସିଥିଲେ, ସମସ୍ତେ ଏକାଠି ହେଇ ଏ ପର୍ବ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଆମର ମୋ ନାଁ ହେଉଛି ମହିଉଦ୍ଦିନ ମହମ୍ମଦ। ଯେ ଆମର ଏ ରମଜାନ ହେଉଛି ପବିତ୍ର, ଭଗବାନ ତରଫରୁ ପବିତ୍ର ମାସ। ଗୋଟେ ମାସ ଉପବାସ ରହିବା, ତା ସହିତ ତରାବି ଅଛି ଗୋଟେ ଆମର 20 ରକା ତରାବି, ତା ସହିତ ନମାଜ। ଆଉ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ମୁସଲିମ ଭାଇମାନେ ଏକାଠି ହେଇ ଆମ ଧର୍ମଶାଳାର ପ୍ରିୟ ବିଧାୟକ ତଥା ଧର୍ମଶାଳା ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି ତାଙ୍କୁ ଏକାଠି କରିକି ଆଜି ଯେଉଁ ଭାଇଚାରା ଏଠି ଧର୍ମଶାଳା ରଖିଛନ୍ତି, ସେଇଥିପାଇଁ ମୁଁ ସମସ୍ତ ମୁସଲିମ ଭାଇମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି।
ଆଜି ଆମର 24ତମ ମୁସଲିମଙ୍କର ଆଜି ଓଷାଟା ଅଛି ଏବଂ ଆଜି ଆମ ଧର୍ମଶାଳା ପାଇଁ ଏଇଟା ଗର୍ବର ମୁହୂର୍ତ୍ତ। ପ୍ରତ୍ୟେକ ମାନେ ଧର୍ମଶାଳାରେ ରହୁଥିବା ପ୍ରତ୍ୟେକ ରହବାସୀ, ଓଡ଼ିଶାର ଧର୍ମଶାଳାରେ ଗୋଟେ ନୂତନ ଧାରା ସୃଷ୍ଟି ହେଇଛି, ଯେଉଁଥିପାଇଁ ଆମେ ହିନ୍ଦୁ ମୁସଲିମ ଭାଇ ଭାଇଙ୍କର ଆମର ଭାଇ ବନ୍ଧୁତା ଯେଉଁଟା ରହିଛି, ଆମେ ମିଶିକି ପାଳନ କରୁ। ଏଇଟା ଇଫତାର ପାର୍ଟି ଆକାରରେ ଆମେ ଏଇଠି ସମସ୍ତେ ହିନ୍ଦୁ ମୁସଲିମ ଭାଇ ଏକତାର ସହିତ ଆମେ ଏଇ ସେଲିବ୍ରେସନଟା ପାଳନ କରିଛୁ ଆଉ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଯେଉଁ ରୋଜା ହୁଏ ରମଜାନ ମାସ, ପ୍ରତ୍ୟେକ ବର୍ଷ ରମଜାନ ମାସରେ 30 ଦିନ ମୁସଲମାନ ଭାଇ ଭଉଣୀମାନେ ସମସ୍ତେ ରୋଜା ରଖନ୍ତି। ଏଇଟା ସମସ୍ତଙ୍କ ପାଇଁ ନ୍ୟାଯ୍ୟ, ଯେଉଁମାନେ 12 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ପାଇଁ ରୋଜା ରଖିବା ବାଧ୍ୟତାମୂଳକ ଅଟେ ଯଦି ସ୍ୱାସ୍ଥ୍ୟବାନ ଅଛନ୍ତି। ତାପରେ ଏଇ ଯେଉଁ ରୋଜାଟା, ତା'ର ବେସିକ୍ ଥିଓରି ହେଲା ଡସ୍କ ଟୁ ଡନ୍, ମାନେ ସୂର୍ଯ୍ୟୋଦୟ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ପରେ। ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଖାଦ୍ୟ ନେଇପାରିବେ ଏବଂ ସୂର୍ଯ୍ୟାସ୍ତ ପରେ ହିଁ ଖାଦ୍ୟ ନେଇପାରିବେ। ଏ ବାକି ସମୟ ସୂର୍ଯ୍ୟୋଦୟ ପରେ ନେଇପାରିବେନି କି ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ଖାଦ୍ୟ କି ପାନୀୟ ନେଇପାରିବେ ନାହିଁ। ଏହା ହେଉଛି ରୋଜାର ପରମ୍ପରା ଇସଲାମର।
ଯାଜପୁରରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।